ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜି ମହୁରାଳି ମାଛକୁ ଗୋଟେ ନୂଆ ପ୍ରକାର ପ୍ରଣାଳୀରେ ପ୍ରସ୍ତୁତ କରିବା। ଯଦି ଆପଣ କେବେ ଏମିତି ପ୍ରସ୍ତୁତ କରିଛନ୍ତି, ତେବେ ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଯଦି ପ୍ରସ୍ତୁତ କରିନାହାନ୍ତି, ତେବେ ପ୍ରସ୍ତୁତ କରି ଥରେ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏଠି କିଛି ମହୁରାଳି ମାଛକୁ ସଫା କରିକି ଧୋଇକି ରଖିଛି। ସେଥିରେ ଷ୍ଟଫିଂ ଦେବା ପାଇଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ରଖିଛି, କିଛି ଭୃସଙ୍ଗ ପତ୍ର ରଖିଛି, ରସୁଣ 8ରୁ 10 କୋଲା ତାକୁ ଛେଚିକି ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି, ଲୁଣ ହଳଦୀ ସ୍ୱାଦ ହିସାବରେ ନେଇଛି, କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କରି କାଟିକି ରଖିଛି, ଲେମ୍ବୁ ଫାଳେ ରଖିଛି, ସୋରିଷ ମସଲା ପ୍ରସ୍ତୁତ କରି ରଖିଛି। ଏଇ ରେସିପିଟିକୁ ମୋଷ୍ଟ ଆପଣ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିବେ। ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କଲେ ଟେଷ୍ଟଟା ବହୁତ ଭଲ ହେଇଥାଏ। ସୋରିଷ ମସଲା ତ ବେଶିକି ଆପଣ ଜାଣିଥିବେ, ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ନେଇକି ପେଷ୍ଟ କରାହେଇଛି। ଦେଖନ୍ତୁ, ମୁଁ ଏବେ ସେ ମହୁରାଳି ମାଛ ଦେହରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ କହିଲି ଆପଣଙ୍କୁ ପ୍ରସ୍ତୁତ କରି ରଖିଥିଲି, ତାକୁ ସବୁ ଦେଇଦେଲି। ଦେଇଦେଇ ଏବେ ଲେମ୍ବୁ ରସ ଦେଇ ତାକୁ ଆମେ ସୋରିଷ ମସଲା ଦେଇ ଭଲ ଭାବରେ ମିକ୍ସ କରି ନେବା। 2-3 ଚାମଚ ମଷ୍ଟାର୍ଡ଼ ଅଏଲ୍ ପକାଇ ଦେଇ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରି ତାକୁ କିଛି ସମୟ ରେଷ୍ଟ କରିକି ଛାଡ଼ିବା। ସେତିକି ସମୟ ଭିତରେ ଆମେ କ'ଣ କରିବା, କିଛି କଦଳୀ ପତ୍ରକୁ ଗ୍ୟାସ୍ରେ ସେକିକି ତାକୁ ଟିକେ ଆମେ ସାଇଜ୍ କରି ରଖିଦେବା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଠି ଗ୍ୟାସ୍ରେ ଯେତେବେଳେ କଦଳୀ ପତ୍ରକୁ ସେକିଥିଲି, ସେତେବେଳେ ସୁଟ୍ କରିବାକୁ ଭୁଲି ଯାଇଥିଲି। ଆପଣ କଦଳୀ ପତ୍ରକୁ ଆଣିକି ଭଲ ଭାବରେ ଟିକେ କ୍ଲିନ୍ କରି ଧୋଇଦେବେ। ଧୋଇଦେଇ ତାକୁ ଟିକେ ସେକିକି ରଖିଦେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ତେଲ ପକାଇକି କେତେ ସୁନ୍ଦର ଭାବରେ ମୁଁ ହାଲକା ହାତରେ ମିକ୍ସ କରିବେ। ପୁରା ତରତର ହେଇକି କି ଜୋରସୋର କରିବେନି, କାହିଁକିନା ମାଛର କଣ୍ଟା ଟିକେ ଟିକେ ବାହାରକୁ ବାହାରିଥାଏ। ଯେହେତୁ ଆମେ କ୍ଲିନ୍ କଲାବେଳେ ସେ ଫୁଟିଯିବ ଆଙ୍ଗୁଠିରେ। ତେଣୁକରି କେୟାରଫୁଲି ଧୀରେ ସ୍ଥିରେ ଆପଣ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆପଣ ଚାହିଁଲେ ଏ ଜାଗାରେ ଟମାଟୋକୁ ସ୍କିପ୍ କରିକି ଅଳ୍ପ କିଛି ଦହି ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଦହି ପସନ୍ଦ। ମୋତେ ଦହି ଭଲ ଲାଗେନି ବୋଲି ମୁଁ ଦହି ଜାଗାରେ ଟମାଟୋ ଆଡ଼୍ କରିଛି। ଆପଣ ଚାହିଁଲେ ତେନ୍ତୁଲି ମଣ୍ଡ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଯାହା ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏବେ ଆକୁ ମିକ୍ସ କରି ରଖିଦେଲି। କଦଳୀ ପତ୍ରଟିକୁ ଟିକେ ଗରମ ହାଲକା କରିକି ସେକିକି ତାକୁ ଦେଖନ୍ତୁ ଆମେ ସାଇଜ୍ କରି ରଖିଦେବା। ପ୍ରଥମେ ଗୋଟେ ପ୍ଲେଟ୍ ଥୋଇଦେବା। ପ୍ଲେଟ୍ ଉପରେ ଗୋଟେ ବଡ଼ କଦଳୀ ପତ୍ର ରଖି ତାପରେ ଛୋଟ ଛୋଟ କଦଳୀ ପତ୍ର ଦୁଇଟା ଦେଇଦେବା। ତାକୁ ଟିକେ ମୋଟା ବେସ୍ କଲେ ମାଛଟି ଆମର ଭଲ ଭାବରେ ଷ୍ଟିମ୍ ହେଇଥାଏ। ଦେଖନ୍ତୁ, ଯେହେତୁ ମୋର ଏଠି ସବୁ ମିକ୍ସ ଗୁଡ଼ାକ ବହୁତ ଅଧିକ ଅଛି, ମୁଁ ତାକୁ ପାର୍ଟ ୱାଇଜ୍ କରି ଦୁଇଥର କରିଥିଲି। ଦେଖନ୍ତୁ, ଏଠି କିଛି ଅଳ୍ପ କିଛି ମୁଁ ଦେଇଦେଲି। ଦେଇ ଦେଇକି ଆମେ ତାକୁ କେୟାରଫୁଲି ଭଲ ଭାବରେ କ୍ଲୋଜ୍ କରିବା। ଦେଖନ୍ତୁ, ମୁଁ ଯେମିତି କ୍ଲୋଜ୍ କରୁଛି ପତ୍ରକୁ, ଆପଣ ମଧ୍ୟ ସେମିତି କରିନେବେ। ଆପଣ ଚାହିଁଲେ ଏଇ ସମୟରେ କିଛି ଧନିଆ ପତ୍ର ମଧ୍ୟ ଦେଇକି ତାକୁ କ୍ଲୋଜ୍ କରିକି ତାକୁ ସୂତାରେ ଗୁଡ଼େଇ ନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେମିତି କରିନେବେ। କରିନେଇ ସୂତା ଦେହରେ ତାକୁ ଭଲ ଭାବରେ ଗୋଡ଼େଇ ଦେଇକି ବାନ୍ଧିଦେବେ। କେୟାରଫୁଲି ତାକୁ ବାନ୍ଧିବେ, ନହେଲେ ନାହିଁ ପତ୍ରଟି ଫାଟିଗଲେ ସବୁ ବୋହି ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ବାନ୍ଧିକି ଦେଖେଇଛି, ଆପଣ ମଧ୍ୟ ଏମିତି ବାନ୍ଧି କରିକି ପ୍ରସ୍ତୁତ କରିନେବେ। କରିନେଇ ତାପର ପ୍ରୋସେସ୍କୁ ଆମେ ଯିବା। ଆକୁ ଆକ୍ଚୁଆଲି ଗାଁ ଗହଳିରେ ଚୁଲିରେ ପକେଇକି ଆଞ୍ଚରେ ପୋଡ଼ିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଯେମିତି ସୂତାକୁ ଭଲ ଭାବରେ ଗଣ୍ଠି ପକାଉଛି, ଆପଣ ମଧ୍ୟ ଗଣ୍ଠି ପକାଇ ତାକୁ ବାନ୍ଧି ନେବେ, ନହେଲେ ମସଲା ଗୁଡ଼ିକ ବାହାରକୁ ବୋହି ପଡ଼ିବ। ତାକୁ ଭଲରେ ବାନ୍ଧି ଦେଇ ରଖିଦେବା। ରଖିଦେଇ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସେଇକି କିଛି ତେଲ ଦେଇଦେବା। ମୁଁ ଏଠି କଡ଼େଇ ବ୍ୟବହାର କରିଛି। ଆପଣ ଚାହିଁଲେ ମୋଟା ଲୁହା ତାୱା ବ୍ୟବହାର କରିବେ, ବହୁତ ଭଲ ହେବ। ମୁଁ ଏଠି କଡ଼େଇ ବ୍ୟବହାର କରିଛି, ଆପଣ ମୋଟା ତାୱା ମଧ୍ୟ ବ୍ୟବହାର କରିନେବେ। ଦେଖନ୍ତୁ, ମୁଁ କଡ଼େଇଟିକୁ ବସେଇ ଦେଇଥିଲି। କଡ଼େଇଟି ଏବେ ଗରମ ହେଇଗଲାଣି। ଏବେ ଆମେ ସେଇଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ଦେଇ ଦେଇ ଯେଉଁ ପତ୍ରଟି ବାନ୍ଧି କରି ରଖିଥିଲେ, ତାକୁ ଆଣିକି ଏବେ ଆମେ କଡ଼େଇ ଭିତରେ ରଖିଦେବା। ପତ୍ରଟିକୁ ହାତରେ ଥୋଇବେନି, ତାକୁ ଖଡ଼ିକା ସାହାଯ୍ୟରେ ଥୋଇବେ, କାହିଁକିନା ତେଲଟି ତାତିଥିବ। ହାତରେ ଥୋଇଲେ ହାତରେ ଚିଆଁ ଲାଗିଯିବ, ଫୋଟକା ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଖଡ଼ିକା ସାହାଯ୍ୟରେ ଥୋଇଲେ, ଆପଣ ମଧ୍ୟ ଥୋଇଦେବେ। ଥୋଇ ଦେଇକି କଡ଼େଇକି ପୁରା ଖାପ ଖାଇଲା ଭଳିଆ ଢାଙ୍କୁଣୀ ଆପଣ ଦେବେ। ଯଦି ଆପଣ ତାୱା ବ୍ୟବହାର କରୁଛନ୍ତି, ତାହେଲେ ତାୱାକୁ ଖାପ ଖାଇଲା ବେଳେ ଏମିତି ଉଚ୍ଚା ହେଇକି ରହିବ। ଦେଖନ୍ତୁ, ମୁଁ କେମିତି ଏଠି ଘୋଡ଼େଇଛି, ଟିକେ ଉଚ୍ଚା ହେଇକି ରହିଛି। ସେମିତି ଆପଣ ଢାଙ୍କୁଣୀଟି ଲଗାଇବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଆରପଟ ସାଇଡ଼୍କୁ ଲେଉଟେଇ ଦେବି। ଏଇ ପ୍ରୋସେସଟି କରିବା ପାଇଁ ସାଙ୍ଗମାନେ ପାଖାପାଖି ଅଧଘଣ୍ଟେ ଭଳିଆ ସମୟ ଲାଗିବ। ତରତର ହେବେନି, ନହେଲେ ମାଛଟି ଭଲ ଭାବରେ ସିଝିବନି କି ମସଲା ମଧ୍ୟ ସିଝିବନି। ସିମ୍ ଆଞ୍ଚରେ ଆପଣ ନିହାତି ଅଧଘଣ୍ଟାରୁ 45 ମିନିଟ୍ ତାକୁ କରିବେ। ଯଦି ଆପଣଙ୍କ ପାଖରେ ମାଇକ୍ରୋ ଓଭାନ୍ ଥିବ କି ଏୟାର ଫ୍ରାୟର୍ ଥିବ, ତାହେଲେ ଆପଣ ତାକୁ 10ରୁ 15 ମିନିଟ୍ ଭିତରେ ରେଡ଼ି କରିନେବେ। ଯେହେତୁ ମୁଁ ଆପଣଙ୍କୁ କଡ଼େଇରେ କରିକି ଦେଖାଉଛି, ମୁଁ ଆପଣଙ୍କୁ କହିଦେଲି ସମୟଟି ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। ଦେଖନ୍ତୁ, ମୋର ପାଖାପାଖି ରେସିପିଟି ହେଇ ଆସିଲାଣି। ମୁଁ ସିମ୍ ଆଞ୍ଚରେ ଏପଟ ସେପଟ ଏପଟ ସେପଟ କରିକି ତାକୁ ପୁରା ଭଲ ଭାବରେ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ତେଲ ଗୁଡ଼ା ପୁରା ଭଲ ଭାବରେ ପୁରା ସେ ପତ୍ର ଦେହରେ ଷ୍ଟିମ୍ ହେଇକି ଆମର ଦେଖନ୍ତୁ ମସଲା ଗୁଡ଼ାକ ବାହାରକୁ ଆସିକି କେମିତି ପୁରା ପୋଡ଼ପୋଡ଼ିଆ ହେଇଗଲାଣି। ତା ମାନେ ଆମର ମହୁରାଳି ମାଛ ପତ୍ର ପୋଡ଼ାଟି ପାଖାପାଖି ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି ପ୍ରସ୍ତୁତ କରିନେବେ। ମୁଁ କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଲୁହା ତାୱାରେ ଆକୁ ପ୍ରସ୍ତୁତ କରିବେ, ବହୁତ ଭଲ ହେବ। କଡ଼େଇରେ କରିଲେ ଟିକେ ହଇରାଣ ହେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପ୍ରସ୍ତୁତ କରିବା ପାଖାପାଖି 45 ମିନିଟ୍ ଖଣ୍ଡ ଲାଗିଲାଣି। ମୁଁ ଯେଉଁ ଆପଣଙ୍କୁ କହିଲେ କଡ଼େଇରେ ପ୍ରସ୍ତୁତ କଲେ ହଇରାଣ ହେବେ, ଏଇଥିପାଇଁ ଯେ ବହୁତ ଟାଇମ୍ ନେଟ୍ ଟେକିଂ ଲାଗିଥାଏ ଆଉ ସେ କାଳେ ପୋଡ଼ିଯିବ ବୋଲି ଭୟ ବି ଲାଗିଥାଏ। ଯଦି ମୋଟା ତାୱାରେ, ଲୁହା ତାୱାରେ କରିବେ, ଭୟ କିଛି ରହିବନି। ଦେଖନ୍ତୁ, ଆ ଭିତରେ ମୋର ପତ୍ର ପୋଡ଼ା ମହୁରାଳି ମାଛଟି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଆପଣଙ୍କୁ ଖୋଲିକି ଦେଖେଇବି ଭିତରେ ସେ କେମିତି ହେଇଛି। ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଏବେ ଦେଖନ୍ତୁ, ଗୋଟେ କଇଁଚି କିମ୍ବା ଆପଣ ଗୋଟେ ଛୁରୀ ସାହାଯ୍ୟରେ ସେ ସୂତାକୁ ଭଲ ଭାବରେ କାଟି ନେବେ। କାଟି ନେଇକି ଆମେ ପତ୍ରଟିକୁ ଏବେ ଖୋଲିକି ଦେଖିବା। ଆପଣ ଚାହିଁଲେ ସାଙ୍ଗମାନେ ଏଇ ପତ୍ର ପୋଡ଼ାଟାକୁ କଖାରୁ ପତ୍ରରେ, ପୋଇ ପତ୍ରରେ ମଧ୍ୟ କରିପାରିବେ। ଗୋଟେ କଦଳୀ ପତ୍ର ଉପରେ, କିଛି କଦଳୀ ପତ୍ର ଉପରେ ଆପଣ କ'ଣ କରିବେ, କଖାରୁ ପତ୍ର କିଛି ରଖିଦେବେ, ନହେଲେ ନାହିଁ ପାଣି କଖାରୁ ପତ୍ର ରଖିଦେବେ, ନହେଲେ ନାହିଁ ପୋଇ ପତ୍ର ରଖିଦେବେ। ତା ଉପରେ ଏଇ ଯେଉଁ ମସଲାଟି ପ୍ରସ୍ତୁତ କରିବା ମାଛ ସହିତ, ତାକୁ ଦେଇକି ପୋଡ଼ିଲେ ତା ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଆପଣ ମଧ୍ୟ ସେ ପତ୍ରକୁ ଖାଇପାରିବେ। କଦଳୀ ପତ୍ରରେ କଲେ କ'ଣ, ଆମେ କଦଳୀ ପତ୍ରଟାକୁ ଫିଙ୍ଗି ଦେଇଥାନ୍ତି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଏବେ ଦେଖନ୍ତୁ ସ୍ପୁନ୍ ସାହାଯ୍ୟରେ ଦେଖାଇ ଦେଉଛି। ମାଛ, ମସଲା, ଟମାଟୋ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆପଣ ଆପଣଙ୍କ ହିସାବରେ କରିନେବେ। କେମିତି ଲାଗିଲା ଏଇ ରେସିପିଟି, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ଜଣାଇବେ, ଭୁଲିବେନି ଆପଣ କମେଣ୍ଟ ଦେବା ପାଇଁ। ଏହି ରେସିପିଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା କି ଆପଣଙ୍କ ହୃଦୟକୁ ଛୁଇଁଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।